ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। କୌଣସି ଦେଶକୁ ଶକ୍ତିଶାଳୀ ବନାଇବା ପଛରେ ସେହି ଦେଶର ସମସ୍ତ ଫୋର୍ସେସ୍ ତଥା ଜଳ, ସ୍ଥଳ ଏବଂ ବାୟୁସେନାର ହାତ ରହିଥାଏ। ଭାରତରେ ଏହାର ସୁରକ୍ଷା ଦାୟିତ୍ୱ ଆର୍ମି, ନାଭି, ବାୟୁସେନା ଏବଂ ପୋଲିସ ହାତରେ ରହିଛି। ଆଜି ଏହି ଫୋର୍ସେସ୍ ଯୋଗୁଁ ଆମେ ଦେଶରେ ସୁରକ୍ଷିତ ଅନୁଭବ କରୁଛେ। ସାଧାରଣ ଫୋର୍ସେସ୍କୁ ଛାଡ଼ି ଭାରତ ପାଖରେ ଏପରି କିଛି ସ୍ପେଶାଲ ଫୋର୍ସ ରହିଛି, ଯେଉଁମାନେ ଜଟିଳ ପରିସ୍ଥିତିରେ ମଧ୍ୟ ଶତ୍ରୁର ମୁକାବିଲା କରିବାକୁ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା ଭାରତର ପ୍ରମୁଖ ପାଞ୍ଚଟି ସ୍ପେଶାଲ ମିଲିଟାରୀ ଫୋର୍ସ ବିଷୟରେ।
ନ୍ୟାସନାଲ ସିକ୍ୟୁରିଟି ଗାର୍ଡ, ଏନ୍ଏସ୍ଜିର ନାମ ଆପଣ ସମସ୍ତେ ଶୁଣିଥିବେ। ବ୍ଲାକ୍ କ୍ୟାଟ୍ ନାମରେ ପ୍ରସିଦ୍ଧ ଏହି କମାଣ୍ଡୋମାନେ ଭାରତର ସବୁଠାରୁ ଉତ୍କୃଷ୍ଟ ଆତଙ୍କ ବିରୋଧୀ ଫୋର୍ସ। ଏହି କମାଣ୍ଡୋମାନେ ଭିଆଇପିଙ୍କ ସିକ୍ୟୁରିଟି ଓ ଆତଙ୍କବାଦ ଆକ୍ରମଣକୁ ମୁକାବିଲା କରିଥାନ୍ତି। 80%ରୁ ଅଧିକ ଯବାନ ଏହି ଏନ୍ଏସ୍ଜି ମିଲିଟାରୀ ପ୍ରଶିକ୍ଷଣକୁ ପୂରା କରିପାରନ୍ତି ନାହିଁ। ଏଥିରୁ ଜଣାଯାଏ ଯେ ଏହି ପ୍ରଶିକ୍ଷଣ କେତେ କଠିନ। ଯେଉଁମାନେ ପୂରା କରିଥାନ୍ତି, ସେମାନଙ୍କୁ ଫ୍ୟାଣ୍ଟମ୍ କମାଣ୍ଡୋ ବନିବା ପାଇଁ 9 ମାସର କଠିନ ଟ୍ରେନିଂ ନେବାକୁ ପଡ଼ିଥାଏ। ଏହାପରେ ଅଛନ୍ତି ଘାତକ ଫୋର୍ସ। ଏମାନଙ୍କର କେବଳ ନାଁ ଘାତକ ନୁହଁ, ଏମାନେ ଦେଶର ଶତ୍ରୁମାନଙ୍କ ପାଇଁ ବେଶ୍ ଘାତକ ଅଟନ୍ତି। ଦେଶର ପ୍ରତ୍ୟେକ ସେନା ପାଖରେ ଘାତକ ସେନାର କିଛି ଅଂଶ ମୁତୟନ ଥାନ୍ତି। ଏହି ଫୋର୍ସଙ୍କ ପାଖରେ ବିଶ୍ୱର ସବୁଠାରୁ ଉନ୍ନତ ହତିଆର ରହିଥାଏ। ଏହି କମାଣ୍ଡୋମାନେ ପ୍ରତିଟି ପରିସ୍ଥିତିକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶିକ୍ଷିତ ଥାନ୍ତି। ଶତ୍ରୁକୁ ପରାଜୟ କରିବା ଏମାନଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ। ତୃତୀୟରେ ଅଛନ୍ତି ଗରୁଡ଼ କମାଣ୍ଡୋ ଫୋର୍ସ। ଏହି ଫୋର୍ସ ଭାରତୀୟ ଏୟାରଫୋର୍ସର ସ୍ପେଶାଲ ୟୁନିଟ୍ ଅଟେ। ଏହା ଏକ ରାପିଡ୍ ଆକ୍ସନ ଫୋର୍ସ। ଏହା ଭାରତର ଏୟାର ସ୍ପେସ୍କୁ ସୁରକ୍ଷିତ ରଖିବାରେ କାର୍ଯ୍ୟ କରିଥାଏ। ଜଣେ ଗରୁଡ଼ କମାଣ୍ଡୋ ହେବା ପାଇଁ 3 ବର୍ଷର କଠିନ ଟ୍ରେନିଂ ନେବାକୁ ପଡ଼ିଥାଏ। ଏହି ଟ୍ରେନିଂ ସମୟରେ କମାଣ୍ଡୋମାନଙ୍କୁ ଆକାଶରେ ଯୁଦ୍ଧ କରିବା, ସଠିକ୍ ଲକ୍ଷ୍ୟ କରି ଆକ୍ରମଣ କରିବା, ଖୋଜି ଖୋଜି ଆକ୍ରମଣ କରିବା, ଘନ ଜଙ୍ଗଲ ଓ ବରଫ ଅଞ୍ଚଳରେ ଜୀବିତ ରହିବା ଓ ଉଡ଼ାଜାହାଜକୁ ହାଇଜାକ୍ ହେବାରୁ ବଞ୍ଚାଇବା ପାଇଁ ପ୍ରଶିକ୍ଷଣ ଦିଆଯାଇଥାଏ। ଦ୍ୱିତୀୟରେ ଅଛନ୍ତି ପାରା କମାଣ୍ଡୋ। 1966ରେ ବନାଯାଇଥିବା ଏହି ପାରା କମାଣ୍ଡୋ ଭାରତର ସବୁଠାରୁ ଅଧିକ ପ୍ରଶିକ୍ଷିତ ସ୍ପେଶାଲ ଫୋର୍ସ ଅଟେ। ଏହି ଫୋର୍ସରେ ସାମିଲ ହୋଇଥିବା କମାଣ୍ଡୋମାନଙ୍କୁ ବିଶ୍ୱର ସବୁଠାରୁ କଷ୍ଟକର ମିଲିଟାରୀ ଟ୍ରେନିଂ ନେବାକୁ ପଡ଼ିଥାଏ, ଯେଉଁମାନଙ୍କୁ ଶାରୀରିକ, ମାନସିକ ଓ ବୌଦ୍ଧିକ ରୂପେ ପ୍ରଶିକ୍ଷିତ କରାଯାଇଥାଏ। ଭୂମିଠୁ ନେଇ ଆକାଶ ପର୍ଯ୍ୟନ୍ତ ପାରା ମିଲିଟାରୀ ଫୋର୍ସ କମାଣ୍ଡୋମାନେ ପ୍ରତି ବିକଟରୁ ବିକଟ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସକ୍ଷମ ଅଟନ୍ତି। 1971ରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧ, 1984ରେ ହୋଇଥିବା କୁଖ୍ୟାତ ଅପରେସନ ବ୍ଲୁ ଷ୍ଟାର ଓ 1989ରେ ହୋଇଥିବା କାର୍ଗିଲ ଯୁଦ୍ଧରେ ପାରା କମାଣ୍ଡୋମାନେ ନିଜର ଅସୀମିତ ପରାକ୍ରମ ପ୍ରଦର୍ଶନ କରିଥିଲେ। ପ୍ରଥମରେ ଅଛନ୍ତି ମାର୍କସ୍ ମାରିନୋ କମାଣ୍ଡୋ। ଭାରତୀୟ ଜଳସେନାର ଏକ ମିଲିଟାରୀ ଫୋର୍ସ ଅଟେ। ଏହାର କାମ ହେଉଛି ସମୁଦ୍ର ଆଡ଼ୁ ଆସୁଥିବା କୌଣସି ବିପଦକୁ ଶୀଘ୍ର ମୁକାବିଲା କରିବା। ମାର୍କସର କମାଣ୍ଡୋ ହେବା ପାଇଁ ଜଣକୁ ଅତ୍ୟଧିକ କଠିନ ମାନସିକ ଓ ଶାରୀରିକ ଟ୍ରେନିଂ ଶେଷ କରିବାକୁ ପଡ଼ିଥାଏ। 8 ଦିନ ଯାଏଁ ଚାଲୁଥିବା ଏମାନଙ୍କର ଟ୍ରେନିଂ ଏତେ କଠିନ ଥାଏ ଯେ ଏହାକୁ ହେଲ୍ସ ୱିକ୍ ବା ନର୍କର ସପ୍ତାହ ବୋଲି କୁହାଯାଇଥାଏ। ସେଥିପାଇଁ ଏହି ଟ୍ରେନିଂକୁ ଦୁନିଆର ସବୁଠାରୁ କଠିନ ଟ୍ରେନିଂ କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।